ଆସିଲା ବାତ୍ୟା ବୁଲବୁଲକୁ ନେଇକି ଏକ ବଡ଼ ଅପଡେଟ୍। ବାତ୍ୟା ଓଡ଼ିଶା ପାଖ ଦେଇ ଗତି କଲାବେଳେ 80ରୁ 90 କିଲୋମିଟର ବେଗରେ ବହିବ ପବନ ଏବଂ 8 ତାରିଖରୁ ଆରମ୍ଭ ହୋଇଯିବ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା। ତେବେ ଏଥିପାଇଁ 7ଟି ଜିଲ୍ଲାକୁ ପ୍ରବଳ ବର୍ଷାର ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ୟା ବିଷୟରେ ଅଧିକ ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ବାତ୍ୟା ଓଡ଼ିଶା ପାଖ ଦେଇ ଗଲାବେଳେ ପବନର ବେଗ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ବାତ୍ୟା ବୁଲବୁଲ ଓଡ଼ିଶା ପାଖ ଦେଇ ପଶ୍ଚିମବଙ୍ଗ ଗଲାବେଳେ ଓଡ଼ିଶାରେ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହୋଇଯିବ। ତେବେ ଏଥିପାଇଁ 8, 9 ଏବଂ 10 ତାରିଖରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଜଗତସିଂହପୁର, କଟକ, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ବର୍ଷାର ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ଏହିସବୁ ଜିଲ୍ଲା ପାଇଁ ସଜାଗ ରଖାଯାଇଛି। ତେବେ ସମୁଦ୍ର ଭିତରକୁ 19,653ଟି ଡଙ୍ଗା ଯାଇଥିଲା ଏବଂ ସେଥିରୁ 19,641ଟି ଡଙ୍ଗା ଫେରି ଆସିଛି। ଆହୁରି 12ଟି ଡଙ୍ଗା ଏପର୍ଯ୍ୟନ୍ତ ଫେରିନାହିଁ। ତେବେ ବାତ୍ୟାର ବେଗ ବଢ଼ୁଛି ଏବଂ କଚାଘର, ବିଦ୍ୟୁତ ଏବଂ ଖୁଣ୍ଟି ଉପରେ ନଜର ରଖାଯାଇଛି। ତେବେ 10 ତାରିଖରେ ପବନର ପ୍ରବାହ କମିବ ଏବଂ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁକାବିଲା ନେଇକି ସମୀକ୍ଷା କରାଯାଇଛି ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନ ନିକୋବରର ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି। ତେବେ ବୈଠକରେ ଗୃହ ସଚିବ ସଞ୍ଜୀବ ଚୋପ୍ରା ଏବଂ ଏସ୍ଆର୍ସି ବିକେ ଜେନା ଏବଂ ପାଣିପାଗ ନିର୍ଦ୍ଦେଶକ ଏସ୍ଆର୍ଏଚ୍ ବିଶ୍ୱାସ ଉପସ୍ଥିତ ଥିଲେ। ତେବେ ଏହା ସମ୍ପର୍କରେ ଅଧିକ ବୈଠକ ମଧ୍ୟ ଚାଲୁ ରହିଛି। ତେବେ ବାତ୍ୟାର ପ୍ରଭାବରେ ଆସନ୍ତାକାଲିଠାରୁ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହୋଇଯିବ ଏବଂ ଏଥିପାଇଁ ଏହି 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ସହିତ ସତର୍କ ରହିବାକୁ ସୂଚନା ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନର ପାଣିପାଗର ଅପଡେଟ୍। ଆପଣଙ୍କ ଅଞ୍ଚଳରେ କେତେ ମାତ୍ରାରେ ବର୍ଷା ହେଉଛି, ଏକ ଛୋଟ ଭିଡ଼ିଓ କରିକି ଆମ ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ସେଣ୍ଡ କରିପାରନ୍ତି। ଆମର ହ୍ୱାଟ୍ସଆପ୍ ନମ୍ବର ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହି ନମ୍ବରକୁ ଆପଣ ସେଣ୍ଡ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଆଗକୁ ଆଗକୁ ଏମିତି ବର୍ଷା ସମୟରେ ସବୁ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।